ଓ ମାଇ ଗଡ୍, କି ରୁମ୍ ହେଇଛି! ଇଚ୍ଛା ବହୁତ ହେଲାଣି।
ଜୁନ୍ ମାସ 15,000 ଲୋକ ହେଇଥିଲେ।
ଆଜ୍ଞା ସନି ସାର୍। 15,000?
ହଜାର ପାର୍କ ଖରାପ।
ଗୋଟେ ଦିନରେ?
ଗୋଟେ ଦିନ।
ଆରେ ବାପରେ! 699 ଅବିକା ବର୍ତ୍ତମାନ ଅଫର୍ ଚାଲିଛି, ଯେଉଁଥିରେ ଆପଣ ୱାଟର ପାର୍କ ସହିତ ଇନକ୍ଲୁଡ଼େଡ଼ ଅଛି ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ, ତା ସହିତ ଆମର ବୋଟିଂ। ତ ଚାଲନ୍ତୁ, ଏଇଟା ଆମ ଥିଏଟରର ଇଣ୍ଟେରିୟରଟା ଅଛି। ଓ ଭାଇ, ଓନ୍ଲି ଫ୍ୟାମିଲି ନା?
ଜାଗାରେ ରିଜର୍ଟ ଥିବ, ୱାଟର ପାର୍କ ନଥିବ, ଆମ୍ୟୁଜମେଣ୍ଟ ପାର୍କ ଥିବ, ରିଜର୍ଟ ନଥିବ, ଏନିଥିଙ୍ଗ, ବୋଟିଂ ଥିବ, କିଛି ଗୋଟେ ନଥିବ। ଗୋଟେ ପ୍ଲସ୍ ପଏଣ୍ଟ ଆମର ଏଇଟା କି ଆପଣ ଏଇଠି ସବୁ କିଛି ପାଇବେ, ବୋଟିଂ ଠୁ ନେଇକି ଆମ୍ୟୁଜମେଣ୍ଟ ପାର୍କ, ରିଜର୍ଟ, ରହିପାରିବେ, ଖାଇପାରିବେ, ବୁଲିପାରିବେ। We have restaurant, we have banquet halls, everything. ଆପଣ ଗୋଟେ ଥର ଖାଲି ଭିଜିଟ୍ କରିବା ପାଇଁ ଆସନ୍ତୁ।
କଥା ଇଣ୍ଟରେଷ୍ଟିଂ କଥା, ଏଣ୍ଟ୍ରି ମାରୁ ମାରୁ ଗୋଟେ ବାର୍ ବି ଏବେ ଓପନିଂ ହେଇଯିବ। ପ୍ରତାପ ସାର୍, କେବେ ଓପନିଂ ହେଉଛି ଏଇଟା?
ଚାଲିଛି ସାର୍, ଚେଷ୍ଟା କରୁଛୁ ବହୁତ ଜଲ୍ଦି କରିବା ପାଇଁ।
ବହୁତ ଜଲ୍ଦି ମାନେ ମାସେ? ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆମେ ବି ଟେକ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଫ୍ଟର ଲଙ୍ଗ ଗ୍ୟାପ୍, ବହୁତ ଗ୍ୟାପ୍, ବହୁତ ଗ୍ୟାପ୍ ପରେ ଆଜି ଗୋଟେ ବ୍ଲଗ୍ ଆସିଛି। ଆଜିଠୁ ପୁଣି ଷ୍ଟାର୍ଟ ହେବ ଆମ ବ୍ଲଗିଂ। ବାସ୍ ଏମିତି ଆମର ଟିକେ କ୍ୟାମ୍ପସ୍ ଫ୍ୟାମ୍ପସ୍ ପାଇଁ ଏମିତି ଆମେ ବ୍ୟସ୍ତ ବ୍ୟସ୍ତ ଥିଲୁ, ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ପୁଣି ଆଜିଠୁ ଷ୍ଟାର୍ଟ ହେବ। ତ ଆଜି ଆସି ମୁଁ ପହଞ୍ଚି ଯାଇଛି ସତ୍ୟନାରାୟଣ ୱାଟର ପାର୍କ ଆଇଗୋ ରିଜର୍ଟ, ଆଉ ଆଜି ଆର ବ୍ଲଗ୍ କରିବି ଆଜି। ତ ବର୍ତ୍ତମାନ ତ ଅଫର୍ ଦେଖିଲେ 69, ହଁ ଜାଣିନାହାନ୍ତି ପ୍ରଥମ କଥା, 699 ଅବିକା ବର୍ତ୍ତମାନ ଅଫର୍ ଚାଲିଛି, ଯେଉଁଥିରେ ଆପଣ ୱାଟର ପାର୍କ ସହିତ ଇନକ୍ଲୁଡ଼େଡ଼ ଅଛି ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ, ତା ସହିତ ଆମର ବୋଟିଂ। ତ ଚାଲନ୍ତୁ ଦେଖିବା ସବୁ, ଆପଣ ସତ୍ୟନାରାୟଣ ୱାଟର ପାର୍କ ସବୁ ଦେଖିବା। ହଁ, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ଆପଣ ଯଦି ରିଜର୍ଟରେ ଆସିକି ଷ୍ଟେ ବି କରିବେ, ରୁମ୍ ମଧ୍ୟ ଅଛି, ଉଡ଼େନ୍ ଅଛି, ଆମ ଟେଣ୍ଟ ଅଛି, ଦେନ୍ ଆମର ବହୁତ କିଛି ଅଛି। ଆଉ ଭିତରଟା ଅଲଗା ପ୍ରକାର, ଇଣ୍ଟେରିୟରଟା ମାନେ ଅଲଗା ପ୍ରକାର କରାହେଇଛି, ଆଉ ମାନେ ବହୁତ ହି ସୁନ୍ଦର ହେଇଛି। ତ ଆପଣ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଏବେ 699 ଅଫର୍ ଚାଲିଛି ଜାନୁଆରୀ 15 ଯାଏଁ। ଜଲ୍ଦି ଜଲ୍ଦି ଆସନ୍ତୁ, ବୁକ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ସହିତ ଷ୍ଟେ ରୁହନ୍ତୁ। ତ ବର୍ତ୍ତମାନ ଆମର ଅଛନ୍ତି ସୁପରଭାଇଜର ପ୍ରତାପ ସାର୍, ତ ତାଙ୍କ ସହିତ ଯିବା ଆମେ ଭିଜିଟ୍ କରିବା ଏଇଟା ପୁରା ଭିତରଟା। ଆପଣ ସିଏ ଆମକୁ ଆଜି ପୁରା ୱାଟର ପାର୍କ ଦେଖେଇବେ, ଆଉ ୱାଟର ପାର୍କରେ କ'ଣ କ'ଣ ଅଫର୍ ଚାଲିଛି, ଡିସକାଉଣ୍ଟ ଚାଲିଛି, ଆଉ କାହାର କେତେ କ'ଣ ପ୍ରାଇସ୍ ଅଛି ସେଇଟା ଦେଖିବା। ତ ଚାଲନ୍ତୁ, ମୋ ସହିତ ଷ୍ଟେ କରନ୍ତୁ ପୁରା ଲାଷ୍ଟ ଯାଏଁ, ଭିଡ଼ିଓ ଯାଏଁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସେମିତିଆ ସପୋର୍ଟ ଦିଅନ୍ତୁ। ମଝିରେ ଆମେ ବନ୍ଦ ରହିଯାଇଥିଲୁ, ତ ସେଇ ସପୋର୍ଟଟା ପୁଣି ଆମକୁ ପୁନର୍ବାର ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଯିବା ୱାଟର ପାର୍କଟା ଦେଖିବା। ତ ଏ ଆମର ପ୍ରତାପ ସାର୍ ଅଛନ୍ତି, ସତ୍ୟନାରାୟଣ ୱାଟର ପାର୍କ ଇକୋ ରିଜର୍ଟର ସୁପରଭାଇଜର ଅଛନ୍ତି। ସାର୍ ନମସ୍କାର। ସାର୍ ନମସ୍କାର। ଆଜି ୱାଟର ପାର୍କ ଟିକେ ଆମକୁ ବୁଲେଇବେ, କ'ଣ ସବୁ ପ୍ରାଇସ୍ ଅଛି ଦେଖେଇବେ, ଆଉ କେତେ କ'ଣ ଏବେ ଅଫର୍ ଚାଲିଛି ସବୁ କହିବେ। ତ ଆଜି ଫାଷ୍ଟ ଆରମ୍ଭ କରିବା କେଉଁଠୁ?
Boating section.
Boating section ଆରମ୍ଭ କରିବା, ଚାଲନ୍ତୁ ସାର୍। ତ ଏଇଟା ଦେଖିପାରୁଥିବେ, ଆମର ବୋଟିଂ ସେକ୍ସନ୍ ଅଛି ପୁରାଟା। ସାର୍, କେତେ କ'ଣ ଅଛି ପ୍ରାଇସ୍ ସବୁ?
ସାର୍, ପର ପର୍ସନ୍ 50 ରୁପିଜ୍ ଅଛି।
ପର ପର୍ସନ୍ 50 ରୁପି। ଆଉ ସେଇଟା?
ସେଇଟା ବଡ଼ ଦେଖୁଛନ୍ତି, ଆମର ବାଙ୍କଡ଼ି ଅଛି। ସେଇଟା ଅଛନ୍ତି 10,000 ଅଛି ବୁକିଂ।
ବୁକିଂ ସବୁ ଖାଇବା ପିଇବା ମାନେ ଇନକ୍ଲୁଡେଡ଼ ନା ଏକ୍ସଟ୍ରା ରହିବ ଖାଇବା ପିଇବା?
ଖାଇବା ଅଲଗା ଅଛି।
ଖାଇବା ଅଲଗା ରହିବ, ତା ଭିତରେ ବସିକି ଖାଇବା ପିଇବା ସବୁ ଆସିଯିବ। ଆଚ୍ଛା ସାର୍।
ଫ୍ଲୋଟିଂ ରେଷ୍ଟୁରାଣ୍ଟ କୁହନ୍ତି ଆଉ।
ଆଚ୍ଛା ସାର୍, ଦେଖିପାରୁଥିବେ ଏଇଟା ବୋଟିଂ ସେକ୍ସନଟା ପୁରା ଅଛି ଆପଣମାନଙ୍କ ପାଇଁ।
ଏଇଟା ଆମର ବାହାଘର ମଣ୍ଡପ ଅଛି। ମଝିଟା।
ମଝିଟା ନା? ଆଚ୍ଛା।
ଏବଂ ଇଏ ବି ରେଷ୍ଟୁରାଣ୍ଟ, ଛୋଟ ଛୋଟ ରେଷ୍ଟୁରାଣ୍ଟ।
ହଁ, ସେଇଟା ରେଷ୍ଟୁରାଣ୍ଟ ଆମେ ଲାଷ୍ଟରେ ଦେଖେଇବା ସାର୍। ଆଚ୍ଛା ସାର୍, ନେକ୍ସଟ ଏବେ ଯିବା ଗେଷ୍ଟ ହାଉସ୍ ଟିକେ ଦେଖିବା।
ହଁ ସାର୍, ଆସନ୍ତୁ, କଟେଜ ସେକ୍ସନ ଯିବା।
ଚାଲନ୍ତୁ ଏବେ ଦେଖେଇବା। ଆପଣ ଯେଉଁ ରୁମ୍ ଫୁମ୍ ଯଦି ବୁକ୍ କରିବେ ଆମ ରିଜର୍ଟରେ, ତ କେତେ କ'ଣ ପ୍ରାଇସ୍ ଅଛି, ଆଉ ରୁମ୍ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଚାବିଟା ଟିକେ ଖୋଲିଦେବ।
ଏବେ ଏଇଟା କେଉଁ ରୁମ୍ ଅଛି ଆମର ଏଇଟା?
ଲାର୍ଜ ଟେଣ୍ଟ କଟେଜ ଅଛି।
ଆଚ୍ଛା, ଏଇଟା ଲାର୍ଜ ଟେଣ୍ଟ କଟେଜ ଅଛି। ଏଇଟା ଡବଲ୍ ଆସିବ ଭିତରଟା?
ଡବଲ।
ପ୍ରାଇସ୍ କେତେ ଅଛି?
7500।
ଷ୍ଟାର୍ଟିଂ। ଠିକ୍ ଅଛି। ଏଇଟା 7500 ଦେଖିପାରି। ଓ ମାଇ ଗଡ୍, କି ରୁମ୍ ହେଇଛି! ତ ଏ ଆମର ଅଙ୍କିତ ସାର୍। ସାର୍, କେମିତି ଲାଗୁଛି ଏକ୍ସପିରିଏନ୍ସ ତା ଭିତରେ? ସାର୍ ପୁରା ବସିକି ଫିଲିଙ୍ଗସ୍ ନେଉଛନ୍ତି ସାର୍ ୱାଟର ପାର୍କର। ତ ଅଲଗା ପ୍ରକାର ହେଇଛି। ତ ସାର୍, ଏଇଟା ଯେଉଁ 7500 ଅଛି, ଏକ୍ସଟ୍ରା ଖାଇବା ଚାର୍ଜେସ୍ ସବୁ ରହିବ?
ସାର୍, ସବୁ ଏକ୍ସଟ୍ରା।
ଏଇଟା ଖାଲି ରୁମ୍ ପାଇଁ ପ୍ରାଇସ୍ ଅଛି। ଆଚ୍ଛା, ମିନିମମ୍ ଏଇଠି ଚାରି ମାନେ ଛଅ ଜଣ ରହିପାରିବେ ଫ୍ୟାମିଲି, ମାନେ ବାପା, ମା, ଛୁଆ ଆଉ।
ଛଅ ଜଣ।
ଆଚ୍ଛା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁମ୍ଟା। ୱାସରୁମ୍ଟା ବି ଦେଖିଦିଅନ୍ତୁ, ୱାସରୁମ୍ଟା ବି ଦେଖିଦିଅନ୍ତୁ।
ଆଚ୍ଛା ସାର୍, ନେକ୍ସଟ କ'ଣ ଅଛି ସାର୍?
ଆମର ଆହୁରି ବି ଡିଜାଇନ କଟେଜ ମଧ୍ୟ ଅଛି।
ଦେଖିବା ଚାଲନ୍ତୁ ସାର୍, ଚାଲନ୍ତୁ ସାର୍।
କଟେଜ ମଧ୍ୟ ଅଛି। ସେଇଟା ଠିକ୍ ଅଛି, ଓକେ। ଥଣ୍ଡା ଠିକ୍ ଅଛି। ତାଠୁ ଆଉ ଡିଜାଇନ ଦେଖାଇଲେ ଭଲ ଲାଗିବ।
ତ ଦେଖିବା ତ ଏଇ ଟିଣ ଘରଟା, ଏଇଟା ଟିଣ ଘର ନୁହଁ, ଏଇଟା ହେଲା ଥିଏଟର। ଆପଣ ଯେତିକି ଲାଟେଷ୍ଟ ନେଟଫ୍ଲିକ୍ସ ମୁଭି ସବୁ ସେଇଥିରେ ଚାଲିବ, ଆପଣ ଆସି ସେଇଠି ଦେଖିପାରିବେ ହଲ୍ ଭିତରେ। ସେଇଟା ଲାଷ୍ଟ ଦେଖେଇବି। ତ ଯିବା ସାର୍ ନେକ୍ସଟ। ଏଗୁଡ଼ା ସବୁ କ'ଣ କାମ ଚାଲିଛି ନା?
କଟେଜ ଚାଲିଛି।
କଟେଜ କାମ ଚାଲିଛି ନା? ବୁକିଂ ହେଲାଣି ସବୁ?
ଉଡେନ୍ କଟେଜର।
ବୁକିଂ ହେଲାଣି, ଷ୍ଟାର୍ଟ ଚାଲିଛି?
ବୁକିଂ ହେଇଗଲାଣି।
ବୁକିଂ ହେଇଗଲାଣି ନା? ତ ବୁକିଂ କରିବାକୁ ଗଲେ ମାନେ କେବେଠୁ କରିବାକୁ ପଡ଼ିବ?
ସଦାବେଳେ ଅନଲାଇନ୍ ତ ଖୋଲା ଅଛି।
ଅନଲାଇନ୍ ଖୋଲା ଅଛି, ମାନେ ଧରନ୍ତୁ ମାନେ 5-6 ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନା? ଆଚ୍ଛା, ତ ଏଇଠି ସବୁ ଦେଖିଥିବେ କଟେଜର କାମ ଚାଲିଛି। ତ ଏଇଟା ଆମର ଅଛି ସବୁ।
ମାନସ ଅଙ୍କଲ କୋଉଠି ଦେଖିଲା ମତେ?
ତ ଚାଲନ୍ତୁ ଯିବା, ସେଇଟା ଦେଖିବା। ସେଇଟା ସାର୍ କେଉଁ ରୁମ୍ ଅଛି? ସେଇଟା କେଉଁ କଟେଜ ଅଛି? ସୁଇଟ୍ସ କଟେଜ ନା? ଚାଲନ୍ତୁ। ଆର ପ୍ରାଇସ୍ ସବୁ କେତେ ଅଛି?
ସାର୍, 6500 ଅଛି।
6500, ମାନେ 6500ରେ ମିଳିଯିବ ଡବଲ୍?
ଆଜ୍ଞା, ଡବଲ୍।
ଚାଲନ୍ତୁ।
3 ପରସେଣ୍ଟ କା ବେଡ୍।
ତ ଏଇଟା ଆମର ସୁଇସ୍ କଟେଜ ଅଛି।
ଭାଇ, ନେଇକି ଆସିନି।
ଓ ଭାଇ, ଦେଖିପାରୁଥିବେ ସୁଇସ୍ କଟେଜ 6500ରେ ଆରାମସରେ। ପ୍ରତାପ ସାର୍, ଏଠି ଚାରି ଜଣ ନା?
ଆଜ୍ଞା।
ଚାରି ଜଣ। ଏଇଟା ଅଛି ଡବଲ୍ ଗୋଟେ ଅଛି, ଏଇଟା ସିଙ୍ଗଲ୍ ଗୋଟେ ଅଛି। ଦେଖିପାରୁଥିବେ, ଏଇଟା ଆପଣଙ୍କୁ ମିଳିଯିବ। ଡାଇନିଂ ଟେବୁଲ୍ ଗୋଟେ ମିଳିଯିବ, ତ ଟିଭି ବି ଆସିଯିବ। ଆରେ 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 ଆରେ, ଏଇଟା ଆଚ୍ଛା ଖୋଲା ଥାଏ? ଏଇଟା ଖୋଲା ନାହିଁ?
ଖୋଲା ନାହିଁ।
ଖୋଲା ନାହିଁ ନା, ଗ୍ଲାସ୍ ଅଛି। ଆଚ୍ଛା, ଏଇଟା 6500 ଅଛି। ସେଇଟା ଗୋଟେ ନାଇଟ୍ ଷ୍ଟେ ପାଇଁ ନା?
ଗୋଟେ ନାଇଟ୍।
ଆଚ୍ଛା, ଏଇଟା ସୁଇସ୍ ଟେଣ୍ଟ ଅଛି, ଦେଖିପାରୁଥିବେ, ସୁଇସ୍ କଟେଜ ଅଛି। ତ ଚାଲନ୍ତୁ ସାର୍, ନେକ୍ସଟ ସାର୍। ସାର୍ କହୁଛନ୍ତି ଏଇଟା ଅଲଗା ଭ୍ୟୁ ମିଳିପାରିବ, ମାନେ ଗୋଟେ ନେଚରର ଭ୍ୟୁ।
Natural view.
And DSLR ଗୋଟେ ଆଣିବେ କି ଫଟୋ ଉଠାଇବା ପାଇଁ DSLR ଦେଖନ୍ତୁ, ଏଇ ଠିଆ ହେବେ, ଫଟୋ ଖାଲି କ୍ଲିକ୍ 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 କରି ପଳେଇ ଚାଲିବ। ଓହ, ଅଲଗା ପ୍ରକାର ଲାଗିବ। ତ ବର୍ତ୍ତମାନ ଏବେ ଫଟୋ ଦୁନିଆ ଚାଲିଛି ନା। ପୁରା ଗୋଟେ ବାଲକୁନି ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ସାର୍ ନେକ୍ସଟ।
ନେକ୍ସଟ ସାର୍ ଆମର
ଏମିତିଆ କେତେଟା ଅଛି ସାର୍?
ସାର୍, ଏମିତିର ସାର୍ ସୁଇଟ୍ କଟେଜ ତ ଯୋଡ଼ି ଅଛି।
ଦୁଇଟା ଅଛି ନା? ଆଉ ତାର?
ସେ ସବୁ ସୁଇଟ୍ କଟେଜ, ଇଏ ସବୁ ସିଙ୍ଗଲ କଟେଜ। ତାପରେ ଟେଣ୍ଟର ସିଙ୍ଗଲ କଟେଜ ଅଛି।
ଆଚ୍ଛା। ତ ସେପଟେ ଆମ ୱାଟର ପାର୍କଟା ଅଛି, ଦେଖେଇବି, ଲାଷ୍ଟ ଦେଖେଇବି ସବୁ। ଏଇଟା ଆମର ସୁଇସ୍ର ସିଙ୍ଗଲ ରୁମ୍ରେ ଆସିବ। ଓଏ, ହାଏ ହାଏ, ଓଏ ଓଏ, ବଢ଼ିଆ। ଆଉ ଆମର ସିଙ୍ଗଲ ଆସିଯିବ ସୁଇସ୍ର। ସିଙ୍ଗଲ ତ ଆରାମସେ ତିନି ଜଣ ରହିପାରିବେ ନା? ଏଇଟା ପ୍ରାଇସ୍ କେତେ ଅଛି?
4500।
4500 ଆସିଯିବ, 4500ରେ। ତା ସହିତ ଆପଣଙ୍କୁ ଆସିଯିବ ଦୁଇଟା ଚେୟାର ଆସିଯାଉଛି, ଦେଖିପାରୁଥିବେ, ଆଉ ଟିଭି ଆସିଯିବ। ଚାଲନ୍ତୁ। ଆଚ୍ଛା।
ଦେଖେଇଥିଲେ ସେଇ ଟାଇପ୍ର।
ଆଚ୍ଛା, ସେପଟ ଦୁଇଟା ଆଗେ ଦି ବିଗ୍ ରହିଲା, ଏଇଟା ଆবার ସିଙ୍ଗଲ ରହିଲା, ମାନେ ଡବଲ୍ ରୁମ୍ ରହିଲା, ଏଇଟା ସିଙ୍ଗଲ ରହିଲା ସୁଇସ୍। ଏବେ ଯିବା ଟେଣ୍ଟ। ଏଇଟା ପ୍ରତ୍ୟେକ ସାର୍ ଟେଣ୍ଟ ତ? ଟେଣ୍ଟ କଟେଜ, ଟିକେ ଟେଣ୍ଟ କଟେଜ ଦେଖିଦେବ।
କଟେଜର ରୁମ୍।
ଆଚ୍ଛା।
ଯେମିତି ଆମେ ପ୍ରଥମ ଦେଖିଲେ ସେଇ ଟାଇପ୍ର ଅଛି।
ଆଚ୍ଛା।
ସବୁ ଡବଲ ବେଡ୍ ମଧ୍ୟ ଅଛି ସାର୍।
ଆଚ୍ଛା, ସେଇ ରୁମ୍ ସେମ୍ ଅଛି। ଆଚ୍ଛା, ଠିକ୍ ଅଛି। ଏଇଟା ଡବଲ୍ ଅଛି, ଏଇଟା ସିଙ୍ଗଲ ନା? ସେଇଟା ବି ଡବଲ୍ ଅଛି ନା? ଆଚ୍ଛା, ସିଙ୍ଗଲ ନାହିଁ ଆର ବୋଧେ?
ସିଙ୍ଗଲ ଅଛି।
ଆଗରେ ଅଛି, ସେପଟେ ଅଛି।
ଆଗକୁ ଅଛି।
ଆଚ୍ଛା, ତ ଟେଣ୍ଟରେ ସେପଟେ ଆପଣ ଦେଖିପାରିଲେ ଡବଲ୍ ଦୁଇଟା ଅଛି, ଏପଟେ ବି ଡବଲ୍ ଅଛି। ଆମେ ଯିବା ସିଙ୍ଗଲ ଦେଖିବା। ଏଇଟା ଆମର ଗାର୍ଡ଼େନ୍ ଅଛି, ଚିଲଡ୍ରେନ୍ସ ଗାର୍ଡ଼େନ୍ ଅଛି। ଦେଖେଇବି, ଏଇଟା ଖାଲି ଦେଖେଇ ଦିଏ, ରୁମ୍ଟା ଦେଖାଉଛୁ। ତ ଏଗୁଡ଼ା ଆମର ସିଙ୍ଗଲ ଆସିବ। ସବୁ ଏପଟେ ସବୁ ଗେଷ୍ଟ ଥିଲେ, ସେଇଟା ଯେଉଁ ପୁରା ପୋଛାପୋଛି ଚାଲିଛି, କ୍ଲିନ୍ ଚାଲିଛି। ତ ଯେଉଁଟା କ୍ଲିନ୍ ଅଛି ମୁଁ ସେଇଟା ଦେଖାଉଛି। ଆମର ସବୁ କଷ୍ଟମର ସବୁ ଆସିଥିଲେ। ଠିକ୍ ଅଛି, ଠିକ୍ ଅଛି ସାର୍। ଏଇଟା ଆସିଯିବ ସିଙ୍ଗଲ। ତାର ପ୍ରାଇସ୍ କେତେ ଅଛି?
5500।
5500, 5500ରେ ଏଇଟା ଆପଣଙ୍କୁ ମିଳିଯିବ ଗୋଟେ ରାତି।
ଆଚ୍ଛା ପ୍ରତାପ ସାର୍, କିଏ ଆସିଲା ରୁମ୍ସକୁ, ଡ୍ରିଙ୍କସ୍ ଫ୍ରିଙ୍କସ୍ ଆଲାଉ ଅଛି?
ଡ୍ରିଙ୍କସ୍ ଆଲାଉ ଅଛି, ସ୍ମୋକିଂ ନୋ।
ସ୍ମୋକିଂ ଆଲାଉ ନାହିଁ ତ, ଓନ୍ଲି ଡ୍ରିଙ୍କସ୍ ଆଲାଉ ଅଛି। ଆଚ୍ଛା, ବାହାରୁ ଆଣିପାରିବେ ନା ଆପଣ ଦେବେ?
ଯେମିତି ଆପଣ ଚାହିଁବେ। ଆପଣ ଚାହିଁଲେ ବି ଆଣିପାରିବେ, ଚାହିଁଲେ ଆମକୁ ହାୟାର କଲେ ଆମେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ସାର୍। ନେକ୍ସଟ ଚିଲଡ୍ରେନ୍ସ ଗାର୍ଡ଼େନ୍ ସେପଟେ ଅଛି ନା? ସତ କଥା କହିବି, ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି କି ଆପଣ ଡିପ୍ରେସନ୍ ଲାଇଫ୍ରେ ଅଛନ୍ତି କି କେଉଁଠି ଘର ପ୍ରୋବ୍ଲେମ୍ ଚାଲିଛି, ତ ପଳେଇ ଆସନ୍ତୁ। ପଇସା ଦେଖନ୍ତୁନି, ପଇସା ଆଜି ନହେଲେ କାଲି ଆସିବ। ସତ କଥା, ଖଟିବେ ପଇସା ମିଳିବ। କିନ୍ତୁ ଯଦି ଲାଇଫ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। ସତ କଥା କହିବି, ଏଇଠିକି ଆସନ୍ତୁ, ରୁହନ୍ତୁ, ଷ୍ଟେ କରନ୍ତୁ, ହେଲା। ପଇସା ଦେଖନ୍ତୁନି, ବହୁତ ବହୁତ ପଇସା ଆପଣମାନେ ଉଡ଼ଉଥିବେ, ହେଲା। ତ ଏଇଠି ଥରେ ଆସିକି ଲାଇଫ୍ ଷ୍ଟେ କରନ୍ତୁ। ତାପରେ ଖାଇବା ପିଇବା ମୁଁ ଦେଖେଇବି, ରେଷ୍ଟୁରାଣ୍ଟରେ ସବୁ କ'ଣ ଅଛି। ଏଇଟା ଆମ ଚିଲଡ୍ରେନ୍ସ ପାର୍କ ମିଳିଯିବ। ଓନ୍ଲି ଯେଉଁମାନେ ଡିପ୍ରେସନ୍ ବି ଅଛ ସେମାନଙ୍କ ପାଇଁ କହୁନି, ଯେଉଁମାନଙ୍କର ପିକନିକ୍ ସ୍ପଟ୍ ବି କରିବାକୁ ଇଚ୍ଛା ଅଛି, ପିକନିକ୍ କରିବାକୁ ଅଛି, ଏଇଠିକି ଆସନ୍ତୁ ଆପଣମାନେ, ଆରାମସେ ଆସନ୍ତୁ। ତ ଚାଲନ୍ତୁ, ଏଇଟା ଚିଲଡ୍ରେନ୍ସ ପାର୍କ ଅଛି, ଦେଖିବା। ଏଇଟା ଆମର ଚିଲଡ୍ରେନ୍ସ ପାର୍କ ଅଛି। ଏ ସ୍କୁଟର ଦେଖି ମୋତେ ଗୋଲମାଲ କଥା ମନେ ପଡ଼ିଲା। ଗୋଲମାଲ ବାଇକ୍ ଥିଲା, ଏଇଟା ସ୍କୁଟର।
ଲନ୍।
ଆଚ୍ଛା, ଧରନ୍ତୁ ବାହାରୁ ପିକନିକ୍ ଲୋକ ଆଇଲେ, ସେ ଫିସ୍ କରିବାକୁ ଚାହିଁଲେ, ତାଙ୍କ ମାନେ ଆପଣ ଦେବେ ନା?
ସାର୍, ଆମେ ସବୁ ପ୍ରୋଭାଇଡ଼, ଆମେ ଖାଇବାର ତ ଯେକୌଣସି କରିବା ଆମେ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ମାନେ ନିଜେ ତିଆରି କରିପାରିବେ ନା ଆପଣ ତିଆରି କରିବେ?
ଆମେ ତିଆରି କରିଦେବୁ।
ଆପଣ ତିଆରି କରିକି ଦେବେ, ଆଚ୍ଛା।
କ'ଣ ସେମିତି ପ୍ରୋଭାଇଡ଼।
ଯାହା ଆଇଟମ୍ କହିବେ ସେଇଆ ତିଆରି ହେଇପାରିବ?
ଯାହା କହିବେ, XYZ ଯାହା ବି କହିପାରନ୍ତି।
ଆଚ୍ଛା, ଠିକ୍ ଅଛି, ବଢ଼ିଆ। ଆଚ୍ଛା ପ୍ରତାପ ସାର୍, ନେକ୍ସଟ। ଏଇଠି ଆମର ମହାଦେବ ଶିବଙ୍କର ଗୋଟେ ହେଇଛି, ମୂର୍ତ୍ତି ଗୋଟେ ହେଇଛି। ତ ଏଇଟା ପ୍ରତାପ ସାର୍, ଏଇଟା କେଉଁ ଇଣ୍ଟେନସନ୍, ମାନେ ମେଡ଼ିଟେସନ୍ ଇଣ୍ଟେନସନ୍ ହେଇଛି ନା କ'ଣ?
ହବ ଆଦି ଯୋଗୀଙ୍କର।
ଆଚ୍ଛା, ଏଇଠି ଏଇ ଜାଗାରେ ହେବ, ତଳେ ବସି କରିବେ।
ମଧ୍ୟ କରିପାରିବେ।
ଆଚ୍ଛା, ଦେଖିପାରୁଥିବେ। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ତ ଅଙ୍କିତ ସାଙ୍ଗର ଗୋଟେ ଆଇଡ଼ିଆ ଦେଲେ କି ଯଦି ଏଇଠି ମାଛ ଛାଡ଼ିବେ ସାର୍, ଯଦି କିଏ ଠିଆ ହେଲେ ସେଇଠି ଆରାମସେ ମାଛ ଦେଖି ଏନ୍ଜୟ କରିପାରିବେ। ସାର୍, ଏଇଟା ଆପଣଙ୍କ ଆଇଡ଼ିଆ ନା?
ଆଇଡ଼ିଆ ମାନେ ଏଇଟା ଭଲ ଲାଗିବ ଟିକେ।
ମାଛ ପାଇଁ ଛାଡ଼ିବା ପାଇଁ ତ ଭଲ ଲାଗିବ, କିନ୍ତୁ ବଗମାନେ ଅନେକ ଖାଇ ଦେଇଯିବେ।
ଆରେ ଆରେ, ବଡ଼ ବଡ଼ ବଗରା ଅଛନ୍ତି।
ବଡ଼ ବଗ ବି ମଧ୍ୟ ଅଛନ୍ତି।
ଏଠି ବଡ଼ ଅଜଗର ତ ଅଛି, ଖାଇଦେବ ଆମକୁ।
ବୁଝିପାରିଲେ?
ଏଇଟା ଭାଲୁ ବି ଅଛନ୍ତି ତାହେଲେ।
ଇଲୋ ହେଇଲୋ, ଏଇଟା ଗୋଟେ ଜୁ ବି କହିଲେ ଚଳିବ। ଏଇଟା ଗୋଟେ ବଡ଼ ଅଜଗରଟା ଆସୁଛି। ଅଜଗର ନା ଆନାକୋଣ୍ଡା ସୋନି ସାର୍?
ଏ ପୋଷାଟା।
ଓହୋ, ଓ ସେଇପାଇଁ ମୁଁ ବସି ପଡ଼ିଲି ପାଖରେ। ଆରେ ଆରେ।
ମାନେ ସେ ମଧ୍ୟ କଥା ମାନି ପାରୁଛି।
ସାର୍, ଏ ଯେଉଁ କାମ ଗୁଡ଼ା ଚାଲିଛି, ଏଗୁଡ଼ା କ'ଣ ସବୁ?
ମାନେ ଆମର ସୋଲାର ପାର୍କିଂ ପାଇଁ କାମ ଚାଲିଛି।
Solar parking?
ହଁ, ଏବଂ ଫ୍ରୁଟ୍ସ ଗାର୍ଡେନ ପାଇଁ ଚାଲିଛି।
ଫ୍ରୁଟ୍ସ ଗାର୍ଡେନ୍ ମାନେ ମୁଁ ବୁଝିପାରିଲିନି।
ଫଳ ପାଇଁ।
ଫଳ ପାଇଁ, ଆଚ୍ଛା, ଫ୍ରୁଟ୍ସ ମାନେ ଫ୍ରୁଟ୍ସ ବାଲା। ଆଚ୍ଛା, ଫ୍ରୁଟ୍ସ ପାଇଁ ଏଇଟା ଫଳ ପାଇଁ ଗାର୍ଡେନ୍ ତିଆରି ହେଉଛି। ଏପଟେ ସୋଲାର ପାର୍କିଂ ହେବ ଏପଟେ। ତ ଏଇଟା କେତେ ଏକର ସେ ପୁରା ଟୋଟାଲ୍ ହେବ ଏଇଟା?
27 ଏକର।
27 ଏକର, ଭାବି ପାରୁଥିବେ। ତ ସେପଟେ ଆମ ୱାଟର ପାର୍କ ଅଛି, ଦେଖେଇବି ଲାଷ୍ଟରେ ସବୁ ଦେଖେଇବି। ତାପରେ ରେଷ୍ଟୁରାଣ୍ଟ ବି ଅଛି, ଦେଖେଇବି। ଏଇଟା ଆଡ଼ଭେଞ୍ଚର ପାର୍କ ଅଛି ନା?
ଟୋଟାଲଟା ଅଛି।
କାମ ଚାଲିଛି, ଦେଖିପାରୁଥିବେ।
ସେ ବି ଏନ୍ଜୟ କରିପାରିବେ, ସେମିତି କିଛି ଆଜ୍ଞା।
ଚାଲିଛି ନା? ଆସନ୍ତୁ, ଆଡ଼ଭେଞ୍ଚର ପାର୍କ ଅଛି ଏଇଠି ଆମର। ପ୍ରତାପ ସାର୍, ଏଇଠି ଆମ୍ବ ଗଛ ଲାଗିଛି, ମାନେ କ'ଣ ଯିଏ ମାନେ ଭଲ ଇଏ କରିବ ତାକୁ ଆମ୍ବ ମିଳିବ ନା କ'ଣ?
ଆଜ୍ଞା, ମିଳିପାରିବ। ଆମ୍ବ ପାଇଁ ତ welcome ଅଛି। କାରଣ ଆମ୍ବ ସିଜନ ଯିଏ ମଧ୍ୟ ଆସିବ ସେ ବି ଖାଇପାରିବ।
ମାନେ ଆପଣ ଦେବେ ନା ସେ ତୋଳିକି ଖାଇବେ?
ତୋଳିକି ନିଜେ ଖାଇବେ ନା।
ଆରେ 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 ଆରେ, ଏଇ ଫେସିଲିଟି ବି ଅଛି।
ଆମେ ତ
ଏଟା କାମ ଚାଲିଛି ଆଡ଼ଭେଞ୍ଚର ପାର୍କଟା। ତ ଏଇଟା ସବୁ ଗଛ ମଛ ଲାଗି ପୁରା ଜଙ୍ଗଲ ମରିଆ କରାହବ କୁହାଯାଉଛି। ତ ତା ଭିତରେ ଆପଣମାନେ ଏଇନେ ଆଡ଼ଭେଞ୍ଚର କରିପାରିବେ। ଆମର ଫୁଡ଼୍ କୋର୍ଟଟା ଅଛି ନା ପ୍ରତାପ ସାର୍? ଫୁଡ଼୍ କୋର୍ଟ ଏପଟଟା ବି ନା? ତ ସେପଟେ ଆମ ଏଣ୍ଟ୍ରିଟା ଅଛି। ତ ଏଇଟା ଆମ ୱାଟର ପାର୍କ ଭିତରୁ ଯିବା। ତ ଏଇଟା ଚେଞ୍ଜିଂ ରୁମ୍ ଆମର ଅଛି। ଏପଟ ମେଲ୍ସ ଅଛି, ସେପଟ ଫିମେଲ୍ସ ଅଛି। ଲକର୍ ଅଛି ନା?
ୱାସରୁମ୍ ବି ମଧ୍ୟ ଅଛି।
ଆଚ୍ଛା।
ଫ୍ରେଶ୍ ହେବା ପାଇଁ।
ଏପଟ ମେଲ୍ ଫିମେଲ୍ ଲକର୍ସ।
ଆମର ଏକ ସେକ୍ସନ ବୁଫେ ଲାଗୁଛି।
ନା ମ?
Right side.
ଆଚ୍ଛା।
ବୁଫେ ରୁମ୍ ଡିଫରେଣ୍ଟ ଡିଫରେଣ୍ଟ, ଏଠି ଲନ୍ ବି ପାଇପାରିବେ।
ତ ଏଇଟା ରେନ୍ ଡ୍ୟାନ୍ସ ପାଇଁ ଅଛି ଏଇଟା। ତ ଏଇଟା ଆପଣ ଦେଖିପାରୁଥିବେ। ଓ, ସାର୍, ଗାଧେଇବା କି? ଇଚ୍ଛା ବହୁତ ହେଲାଣି।
ଜୁନ୍ ମାସ।
ଆଜ୍ଞା ସନି ସାର୍।
15,000 ଲୋକ ହେଇଥିଲେ।
15,000?
ହଜାର ପାର୍କ ସାରା ପୁରା।
ଗୋଟେ ଦିନରେ?
ଗୋଟେ ଦିନ।
ଆରେ ବାପରେ! ତ ଏଇଟା ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ଫ୍ୟାମିଲି ଆସିକି ପୁରା। ଆଉ କ'ଣ ଦରକାର? 699 ଆପଣ water park, breakfast, lunch, boating. ମୁଁ ଖାଲି କ୍ୟାମେରା ଆଉ ଜୋତା ଧରିଛି। ଯଦି ଏଇ ଦୁଇଟା ବି ନଥାନ୍ତା, ମୁଁ ଡେଇଁ ପଡ଼ିଥାନ୍ତି ଏଇନା। ମାନେ ଏମିତି ଏତେ ମାନେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏଇଟା ଆମର। ତ ସେପଟେ ଆମର ଅଛି ଓସେନ୍ଟା ଅଛି। ଓସେନ୍ଟା ଷ୍ଟାର୍ଟ ହେଇନି, ଟାଇମ୍ ବି ହେଇନି, ଲୋକ ଆସିନାହାନ୍ତି। ଲୋକ ଆସୁଛନ୍ତି, ମିନିମମ୍ ଦିନକୁ 20-30 ଜଣ, 40 ଜଣ ଆସୁଛନ୍ତି। ନୂଆ ନୂଆ ଓପନିଂ ହେଲା ପରେ ବି ଚାଲିଛି, ତ ଆସିନି। ଏଇଟା ଆମର ଓସେନ୍ଟା ଅଛି। ଏ ବାଘ। ତ ସେପଟେ ଆମ ଓସେନ୍ ଅଛି ଆଉ ସ୍ପିକର ଫିକର ଲାଗିଛି, ଗୀତ ତ ବାଜିବ, ଧୁମଧାମ ଲାଗିବ, ସବୁ ନାଚିବେ, ଅଲଗା ପ୍ରକାର ଲାଗିବ। ଚାଲନ୍ତୁ ଯିବା ଏବେ। ଏଇଟା ହେଲା ଆମର ଥିଏଟର, ମୁଭି ଥିଏଟର। ଚାଲନ୍ତୁ ଯିବା, ସେଇଟା ଦେଖିବା। ପ୍ରତାପ ସାର୍ କ'ଣ? ହଁ, ପ୍ରତାପ ସାର୍, ଆଉ ଥରେ କହିବେ, କ'ଣ କହିଲେ?
ସାର୍, ଏଠି ଆପଣ ଭେରାଇଟି ଭେରାଇଟିର ଫୁଲ ହିଁ ପାଇବେ।
ଆଚ୍ଛା, ମାନେ ଯେଉଁଟାକି ଆମେ କେଉଁଠି ଦେଖିନଥିବୁ।
ଆପଣ ମଧ୍ୟ କେବେ କହିପାରିବେନି, କଳନା କରିବେ ଯେ ଆମେ ଏତେ ବଡ଼ ମନ୍ଦାର କୋଉଠି ଦେଖିଛୁ।
ଏଇ ଭାଇ, ଦେଖିଦିଅନ୍ତୁ ମନ୍ଦାର ଫୁଲ ଗୁରା। ମାନେ ଏଇଠି ମାନେ ଖାଲି ଆଉ ଟିକେ ଗଛ ଫୁଲ ହେଇଗଲେ ଖାଲି DSLR photo ଉଠେଇବା ପାଇଁ, ପ୍ରି ୱେଡ଼ିଂ ପାଇଁ ତ ଆସିପାରିବେ ଲୋକ।
କଲର। ଆଜ୍ଞା sir.
Pre wedding, marriage event ସବୁ ଯାହା କରିବେ, ଏଇଠି ଆସି କରିପାରିବେ ନା?
ଆଜ୍ଞା।
ତ ଏଇଟା ଡିଲକ୍ସ ରୁମ୍ରେ ଅଛି ଏଇଟା ସବୁ ଆମର ନା? ଆଚ୍ଛା, ଦେଖେଇଦେବି ଲାଷ୍ଟରେ। ଓ ଭାଇ, ଦେଖିପାରୁଥିବେ।
ଆମର ଉପରେ ବ୍ୟାଙ୍କେଟ୍ ହଲ୍ ବି ଅଛି।
ଆଚ୍ଛା, ମିଟିଂ ଆରେଞ୍ଜ କଲେ ସେଇଠି ଇଏ କରିପାରିବେ ନା? ମିଟିଂ, ଅଫିସିଆଲ ମିଟିଂ ଯାହା ବି କରିପାରିବେ। ଏଇ ହଲ୍ଟା ଆମର ଅଛି, ଦେଖେଇଦେବି ଲାଷ୍ଟକୁ ଯାଉଛି, ସବୁ ଉପରକୁ ହିଁ ଯାଉଛି ଏବେ। ଆଉ ଥରେ କହୁଛି, ଆଉ ଥରେ କହୁଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଜାନୁଆରୀ 15 ଅଫର୍ ସରିଯିବ। 699 ଆପଣ ଦେଖିପାରୁଥିବେ ଏଇ ୱାଟର ପାର୍କ। ୱାଟର ପାର୍କ ସହିତ ବ୍ରେକଫାଷ୍ଟ, ଲଞ୍ଚ ଇନକ୍ଲୁଡ଼େଡ଼ ଅଛି। ଦେନ୍ ତା ସହିତ ବୋଟିଂ ଫ୍ୟାସିଲିଟି ଅଛି। ଯଦି ଆପଣ ଷ୍ଟେ କରିବେ, ଦେଖିଲି ତ ରୁମ୍ରେ ଦେଖେଇଲି, ଏବେ ଡିଲକ୍ସ ରୁମ୍ରେ ଦେଖେଇବି ଯାଉଛି। ହେଲା, ଜଲ୍ଦି ଜଲ୍ଦି ଆସି ବୁକ୍ କରନ୍ତୁ। ଏବେ ଜାନୁଆରୀ 15 ଯାଏଁ 699 ଅଫର୍ଟା ଚାଲିଛି ଓନ୍ଲି। ହଁ, 699ରେ ୱାଟର ପାର୍କ ସହିତ ବ୍ରେକଫାଷ୍ଟ, ଲଞ୍ଚ, ଦେନ୍ ଆପଣଙ୍କୁ ବୋଟିଂ ଫ୍ୟାସିଲିଟି ମିଳିଯିବ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯଦି ଆପଣ ୱାଟର ପାର୍କ ବି ବୁକ୍ କରିକି ଆପଣ ଏଇଠି ଦେଖନ୍ତୁ, ପାଖାପାଖି ଆପଣଙ୍କୁ ଏଇ ପିକନିକ୍ ସ୍ପଟ୍ ମିଳିଯିବ। ସାପୁଆ ଡ୍ୟାମ୍ ଯାଆନ୍ତୁ ଭାଇ, ଯାଆନ୍ତୁ ଯାଆନ୍ତୁ। ସାପୁଆ ଡ୍ୟାମ୍ ଆସିଯିବ, ଭଟ୍ଟାରିକା ଆସିଯିବ, କପିଳାସ, ଜୋରନ୍ଦା, ସପ୍ତଶଯ୍ୟା। ସେପଟେ ଆମର କ'ଣ ଅଛି ଦେଖାହେଉନି, ସିଦ୍ଧେଶ୍ୱର I think. ହଁ, ଯଦି ଧବଳେଶ୍ୱର, ଧବଳେଶ୍ୱର ମାନେ 40-50 କିଲୋମିଟର ତ ସବୁ ଆପଣଙ୍କୁ ମିଳିଯିବ ଏଗୁଡ଼ା ଏଇ ଆପଣଙ୍କ ପିକନିକ୍ ସ୍ପଟ୍ର। ଆପଣମାନେ ଯେଉଁମାନେ ଡିଭୋସନାଲ୍ କି ମନ୍ଦିର ଫନ୍ଦିର ଯିବାକୁ ବି ଚାହୁଁଛନ୍ତି, ପାଖାପାଖି ଏଇଟା ମଧ୍ୟ ମନ୍ଦିର ଅଛି। ଏଇଟା କେଉଁ ଦିଟା ମନ୍ଦିର ସାର୍? ଏଇଟା କେଉଁ ଦିଟା ମନ୍ଦିର? ସାଇବାବା ମନ୍ଦିର। ଏଇଟା ଗାୟତ୍ରୀ ମନ୍ଦିର। ଆଚ୍ଛା, ବଢ଼ିଆ। ଦେଖିପାରୁଥିବେ, ମାନେ ଶାନ୍ତି, ମାନେ ଏଇଟା କୁହନ୍ତି ଶାନ୍ତି, ଏକ ଶାନ୍ତି ପରିବେଶ, ନେଚର୍ ୱିଥ୍ ପାହାଡ଼, ତା ସହିତ ମନ୍ଦିର ବି ଅଛି। ଆଉ କ'ଣ ଦରକାର? କଥା ଇଣ୍ଟରେଷ୍ଟିଂ କଥା, ଏଣ୍ଟ୍ରି ମାରୁ ମାରୁ ଗୋଟେ ବାର୍ ବି ଏବେ ଓପନିଂ ହେଇଯିବ। ପ୍ରତାପ ସାର୍, କେବେ ଓପନିଂ ହେଉଛି ଏଇଟା?
ଚାଲିଛି ସାର୍, ଚେଷ୍ଟା କରୁଛୁ ବହୁତ ଜଲ୍ଦି କରିବା ପାଇଁ।
ବହୁତ ଜଲ୍ଦି, ମାନେ ମାସେ ଭିତରେ?
ଚେଷ୍ଟା କରୁଛୁ, ମେ ବି ହୋଇପାରେ।
ଆଉ କ'ଣ ଦରକାର? ଦେଖନ୍ତୁ, ଏଇଟା ଆମ ଚିଲଡ୍ରେନ୍ସ ପାର୍କ ଅଛି। ଆପଣ ଯେଉଁମାନେ ଜିମ୍ ଯାଉଛନ୍ତି, ଯଦି ଜିମ୍ ଆସିଲେ ଗ୍ୟାପ୍ ବି ରହିଗଲା, ତ ଏଇଟା ଆପଣ ଟେନିସ୍, ବ୍ୟାଡ଼ମିଣ୍ଟନ, କ୍ରିକେଟ, ଫୁଟବଲ, ତାପରେ ସବୁ ଅଛି। ଚାଲିଛି, କାମ ଚାଲିଛି।
ଗେମ୍ସ ଅଛି।
ସେ ପଇସାରେ ଇନକ୍ଲୁଡେଡ଼ ଅଛି ନା ଏକ୍ସଟ୍ରା ଏଇଟା ଲାଗିବ? ଏଗୁଡ଼ା ସବୁ ଇନକ୍ଲୁଡ଼ିଂ ରହିବ ନା? ହେ ଭାଇ, ଏଇଟା ଆମର ଏଣ୍ଟ୍ରିଟା ଅଛି। ପ୍ରତାପ ସାର୍, କହିଚାଲନ୍ତୁ।
ସାର୍, ରିସେପସନ୍ ପାଇଁ ଆମର ଅଛି ଏଇଟା।
ଆଜ୍ଞା।
ଇଏ ହିଁ ରିସେପସନ୍ ରୁମ୍ର।
ଆଚ୍ଛା, ଏଇଟା ଏଣ୍ଟ୍ରିଟା ଅଛି ନା?
ଆଜ୍ଞା ସାର୍, ଏଣ୍ଟ୍ରି।
ଆଚ୍ଛା, ଆଚ୍ଛା, ମ୍ୟାରେଜ୍ ପାର୍ଟି ଯେଉଁ ବୁକ୍ ଫୁକ୍ କରିବେ, ଖାଇବା ପିଇବା ଆରି ଭିତରେ ହେବ କହୁଛନ୍ତି ନା ଏଇଟା ମିଟିଂ ଫିଟିଂ ପାଇଁ ଅଛି?
ମିଟିଂ ଫିଟିଂ ଅଲଗା ଅଛି, ଏବେ ମଧ୍ୟ ଉପରେ ହେଇପାରିବ।
ଆଚ୍ଛା।
ଅଛି ସିଷ୍ଟମ୍।
ଜୟ ଜଗନ୍ନାଥ।
ଆମ ରିସେପସନ୍ ରୁମ୍ଟା ଖୋଲ।
ତ ଗୋଟେ ଆମେ ରୁମ୍ ଦେଖିଦେବା। ଏଇଟା ଆମ ଡିଲକ୍ସ ରୁମ୍ରେ ଆସୁଛି। ଆଚ୍ଛା ପ୍ରତାପ ସାର୍, ରୁମ୍ ପ୍ରାଇସ୍ଟା କେତେ ଆସୁଛି?
ସାର୍, 2500 ପ୍ଲସ୍ GST ଅଛି, 2800 ଟଙ୍କା।
2800 ଟଙ୍କା। ଆରେ ବାପରେ! ଏଇଟା ଆମର ରୁମ୍ ଅଛି, 2500 GST, 2800 ଟଙ୍କା ଆସିବ। ତ ଏଇଟା ରୁମ୍ ଅଛି। ରୁମ୍ କେତେଟା ଅଛି ଏମିତିଆ?
18ଟା ଅଛି।
18ଟା ଅଛି ନା? ଆଚ୍ଛା।
ଏସି।
AC ଆଉ ନନ୍ ଏସି?
10ଟା ରୁମ୍।
ଏସି କେତେ ରହୁଛି ପ୍ରାଇସ୍?
2500 ପ୍ଲସ୍।
2800। ଆଚ୍ଛା, ନନ୍ ଏସି?
1200 ପ୍ଲସ୍ GST।
ଆଚ୍ଛା। ଦେଖିପାରୁଥିବେ ୱାଟର ପାର୍କର ଭ୍ୟୁ ଉପରୁ ପୁରା। ମୋ ପାଖରେ ଡ୍ରୋନ୍ କ୍ୟାମେରା ନାହିଁ, ଉପରୁ ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ପୁରା ଏଇଟା ଆମର 27 ଏକର ନା ପ୍ରତାପ ସାର୍? ପୁରା ଲମ୍ବିଛି। ତ ସେଇ ରୁମ୍ ଫୁମ୍ ସବୁ ଦେଖିକି ଆଇଲି ଆପଣଙ୍କୁ।
ପାହାଡ଼ର ଭିଉଟା ମଧ୍ୟ ଦେଖିପାରିବେ।
କେଉଁଟା କହିଲେ? ସପ୍ତଶଯ୍ୟା। ଆଚ୍ଛା, ସପ୍ତଶଯ୍ୟା ବି ଏଇଠୁ ଦେଖାଯାଉଛି।
ବ୍ୟାଙ୍କୱେଟ୍ ହଲ୍ର କ୍ୟାପାସିଟିଟା
ଏଇଠି ମଧ୍ୟ ଠିଆ ହେଇ ସପ୍ତଶଯ୍ୟା ପାହାଡ଼ଟା ବି।
ଆଚ୍ଛା, ଏଇଟା ବ୍ୟାଙ୍କୱେଟ୍ ହଲ୍ ଅଛି ନା?
ବ୍ୟାଙ୍କୱେଟ୍ ହଲ୍ର capacity is more than 1000 people.
1000 people. ତ ଏଇଟା ବୁକିଂ ଧର କଲା, କେତେ ପ୍ରାଇସ୍ ରହିବ?
ସାର୍, 1 ଲାଖ ରହିବ।
1 ଲାଖ ରହିବ। ଆଚ୍ଛା, ଦେଖିପାରୁଥିବେ। ଆଚ୍ଛା, ଏଇଠି ମିଟିଂ ଫିଟିଂ ସବୁ ଆରେଞ୍ଜ କରିହେବ?
ଆଜ୍ଞା।
ଆଚ୍ଛା, କିଏ ମ୍ୟାରେଜ୍ ପାର୍ଟି ପାଇଁ ଖାଇବା ପିଇବା ବଫେ ସିଷ୍ଟମ୍ ଏଇଠି ସବୁ ହେବ ନା?
ସାର୍, ସବୁ ଏପଟେ ସାର୍।
ଆଚ୍ଛା, ଏଇଠି ସପ୍ତଶଯ୍ୟା ଦେଖାଯାଉଛି ନା? କେଉଁଠି ସାର୍?
ଟୋଟାଲ ସାର୍, ସପ୍ତଶଯ୍ୟା ପାହାଡ଼ର ଭିଉ ସାର୍।
ଆରେ ବାପରେ, ଦେଖିପାରୁଥିବେ, ଏଇଟା ହେଲା ସପ୍ତଶଯ୍ୟା।
ଜଣା ବି ପଡୁଛି, ସାତଟା ପାହାଡ଼ର ପୁରା କମ୍ବିନେସନ୍ ଜଣା ପଡୁଛି।
ଆରେ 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 ବାह! ବ୍ୟାଙ୍କେଟ୍ ହଲ୍ ଅଛି, ଦେଖିପାରୁଥିବେ, ବହୁତ ଲମ୍ବା ଅଛି, କାମ ବି ଚାଲୁଛି। ତ 1 ଲାଖ ଅଛି, ଯଦି ବୁକିଂ କରିବେ। ତ ଏଇଟା ଅଭିଯାନ ଯିବା ଥିଏଟର, ଫିଲ୍ମ ଯଦି ଦେଖିବେ ସେଇଟା। ଓ ଭାଇ, ମୋତେ ସତ ଲାଗୁଛି ଯେମିତି ଫିଲ୍ମ ଦେଖିବାକୁ ଆସିଲା ଆଉ।
ଏଇଟା ଚାଲିଛି ଏବେ।
କାମ ଚାଲିଛି ନା?
ମାନେ ଥିଏଟର ଅଲରେଡି ଡନ୍।
ହଁ।
ବଟ୍ ଏଇ ଯୋଉ ଏଣ୍ଟ୍ରାନ୍ସଟା କାମ ଚାଲିଛି।
ଆଚ୍ଛା, ଏଇଟା ଆମ ଥିଏଟରର ଇଣ୍ଟେରିୟରଟା ଅଛି। ଓ ଭାଇ, ଓନ୍ଲି ଫ୍ୟାମିଲି ନା?
ଫ୍ୟାମିଲି।
ଆଚ୍ଛା, ଆରାମସେ 2 3 2 5 6 7 8 9 10, 10ଟା। ଆଉ ଏକ୍ସଟ୍ରା ଚାହିଁଲେ?
ସାର୍, 50 କାପାସିଟି।
ଆଚ୍ଛା, 50 ମେମ୍ବର୍ସ ପରେ। ତ ଏଇଠି ସ୍କ୍ରିନ୍ ଅଛି, ଲାଟେଷ୍ଟ ମୁଭି ନେଟଫ୍ଲିକ୍ସରେ ଚାଲିବ ସବୁ। ଆରେ ବାପରେ! ଓ ଭାଇ, ସାର୍, ଏକ୍ସପିରିଏନ୍ସଟା କୁହନ୍ତୁ, ମୁଁ ଆପଣଙ୍କଠୁ ଶୁଣିବାକୁ ଚାହୁଁଛି। ଫାଷ୍ଟ ରିଭ୍ୟୁ କେମିତି ଲାଗିଲା?
Experience, I am doing job. Experience ମାନେ ଦେଖନ୍ତୁ, ଏଇଠି ଆପଣ ଆସିବେ, ଏଇଟା ଲାଷ୍ଟ ଆପଣ ଯେଉଁଠି ବି ମାନେ ଆପଣଙ୍କ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏ, whatever you can think, we all have this. ମାନେ ଷ୍ଟାର୍ଟିଂ ଫ୍ରମ୍ ୱାଟର ପାର୍କ, ମୁଁ ଟିକେ ଥକି ଯାଇଛି ଚାଲି ଚାଲି।
ଠିକ୍ ଅଛି ସାର୍, ଚଳିବ।
Starting from water park, children's park, amusement park, private theatres, we have banquet halls, we have halls. So ଗୋଟେ ବି ନାହିଁ, ମୋର୍ ଦେନ୍ ଟୁ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଗୋଟେ ଥର ଆସିକି ଏକ୍ସପିରିଏନ୍ସ ନେଇସାରିଲା ପରେ ହିଁ ଆପଣ ଜାଣିପାରିବେ ଜିନିଷଟା କ'ଣ ତିଆରି ହେଇଛି।
ଜାଣିପାରିବେ।
ମାନେ ଏଣ୍ଟରଟେନମେଣ୍ଟ ଯୋଉଠୁ ଷ୍ଟାର୍ଟ ହୁଏ ଆଉ ଯୋଉଠୁ ଏଣ୍ଡ ହୁଏ, you can come here and experience that.
Pratap sir, କ'ଣ କହିବେ କଷ୍ଟମରମାନଙ୍କୁ କି ଗେଷ୍ଟମାନଙ୍କୁ?
କଷ୍ଟମରମାନଙ୍କୁ ମୁଁ ଏଥିପାଇଁ କହିବି ଯେ ଆମ ପାଇଁ ଆମେ ସତ୍ୟନାରାୟଣ ଇକୋ ରିସୋର୍ଟକୁ ଥୋଡ଼ା welcome କରୁଛୁ। ଆପଣମାନେ ଆସନ୍ତୁ ଏବଂ ଏହାର ମଜାଟା ନିଅନ୍ତୁ। ଏବଂ ଆପଣ ଜାଣିପାରିବେ, ଦେଖିଲେ ହିଁ ଜାଣିପାରିବେ।
ଠିକ୍ ଅଛି। ସନି ସାର୍, କ'ଣ କହିବେ?
ମତେ ତ ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କ'ଣ କହିବେ ଆମ କଷ୍ଟମରମାନଙ୍କୁ କି ଗେଷ୍ଟ? ଆମେ ସେ ତ ଗେଷ୍ଟ କହିଲେ ଚଳିବ।
ହଁ, ଗେଷ୍ଟ ଆସିଲେ ଥରେ ଏନ୍ଜୟ କଲେ ଜାଣିପାରିବେ ସବୁ କଣ କେମିତି ଆମ ସତ୍ୟନାରାୟଣ ରିସୋର୍ଟର।
ଆମର ଥିଏଟର ହଲ୍ ଥିଲା, ଏପଟେ ଏଣ୍ଟ୍ରି ଥିଲା, ଏଇପଟେ ଆମର ଏପଟେ ଏକ୍ଜିଷ୍ଟ ଅଛି। ଆମେ ବାହାରିବା ଆଉ ପୁରା ବାହାରିବେ ମାନେ ସପ୍ତଶଯ୍ୟା ଦେଖାଯିବ।
ପଦା ବାହାରିବେ ନା ଫିଲ୍ମ ସରିଲା ପରେ।
ଆରେ ବାପରେ, କି ଭ୍ୟୁ! ଆମ ୱାଟର ପାର୍କ 27 ଏକରର। ଏପଟେ ଆପଣ ଦେଖିପାରୁଥିବେ, ଆମ ରୁମ୍ ଫୁମ୍ ସବୁ ଦେଖିଲି। ଏପଟେ ଆମ ୱାଟର ପାର୍କର ଭ୍ୟୁଟା ଦେଖେଇଦେଲି। ଭାଇ ସାର୍ ଆମର କ'ଣ ଗୋଟେ କହିବେ? ଆଜ୍ଞା ଅଙ୍କିତ ସାର୍, କୁହନ୍ତୁ।
ମୁଁ ଏଇଟା ସମସ୍ତଙ୍କୁ କହିବା ପାଇଁ ଚାହିଁବି, not for Odisha peoples, ସମସ୍ତେ ଯେଉଁମାନେ ବି starting from international people to ଆମର ଇଣ୍ଡିଆର ସମସ୍ତେ ଏଠି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ଦେଖିଥିବେ ସବୁ ଜାଗାରେ ରିଜର୍ଟ ଥିବ, ୱାଟର ପାର୍କ ନଥିବ, ଆମ୍ୟୁଜମେଣ୍ଟ ପାର୍କ ଥିବ, ରିଜର୍ଟ ନଥିବ, ଏନିଥିଙ୍ଗ ବୋଟିଂ ଥିବ, କିଛି ଗୋଟେ ନଥିବ। ଗୋଟେ ପ୍ଲସ୍ ପଏଣ୍ଟ ଆମର ଏଇଟା କି ଆପଣ ଏଇଠି ସବୁ କିଛି ପାଇବେ, ବୋଟିଂଠୁ ନେଇକି ଆମ୍ୟୁଜମେଣ୍ଟ ପାର୍କ, ରିଜର୍ଟ, ରହିପାରିବେ, ଖାଇପାରିବେ, ବୁଲିପାରିବେ। We have restaurants, we have banquet halls, everything. ଆପଣ ଗୋଟେ ଥର ଖାଲି ଭିଜିଟ୍ କରିବା ପାଇଁ ଆସନ୍ତୁ। ଆସିକି ଏକ୍ସପିରିଏନ୍ସ କ'ଣ ହେଲା, କେମିତି କ'ଣ ହେଲା, ଆପଣ କମେଣ୍ଟସରେ ଜଣେଇବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ସେକେଣ୍ଡ ଜିନିଷ ହେଲା କି ଆମର ପ୍ରତାପ ବାବୁ ଏଇଠି ଅଛନ୍ତି, he will take care of everyone and ହସ୍ପିଟାଲିଟିରୁ ନେଇକି cleanliness, everything, he will take care of everything. He is like what, he is like a manager. And ଆପଣ ଆସନ୍ତୁ, ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଆଉ ଏତିକି ରିକ୍ୱେଷ୍ଟ।
ଆମର ଅଙ୍କିତ ସାର୍ HR ଅଛନ୍ତି। ମୁଁ ସାର୍ଙ୍କ ସହିତ ମିଶିଲି ଆଜି, ଏତେ ସୁନ୍ଦର ଲାଗୁଛି। ସାର୍ଙ୍କର ବିହେଭିୟର ହଉ, ପର୍ସନାଲିଟି ହଉ, ମାନେ ଆପଣ ଯଦି ଆସିବେ, ମାନେ ସାର୍ ଯେମିତି ଆପଣଙ୍କ, ମାନେ ସାର୍ ବି ଡାକିବେ ନା, ମାନେ ଆପଣଙ୍କ ସାଙ୍ଗ ଭଳି ଆପଣଙ୍କୁ ଇଏ କରିବେ, ଟ୍ରିଟ୍ କରିବେ। ଆଉ ସାର୍ଙ୍କ କଥା କ'ଣ କହିବି, ସାର୍ଙ୍କ କଥାବାର୍ତ୍ତା ଆପଣ ସବୁ ଜାଣିସାରିବେଣି। ତ ସାର୍ ସବୁ ଆସିବେ, welcome ସମସ୍ତଙ୍କୁ। ତ ଏଇଟା ଆମ ରେଷ୍ଟୁରାଣ୍ଟ ଅଛି। ଲାଷ୍ଟ ମୁଁ ରେଷ୍ଟୁରାଣ୍ଟ ଦେଖେଇବି, ବ୍ଲଗ୍ ଏଣ୍ଡ କରିବି। ତ ଏଇଟା ଆମ ବୋଟିଂ ସେକ୍ସନଟା ଅଛି, ଦେଖେଇଲେ ସାର୍। ଯେଉଁ ଆମ ଏଣ୍ଟ୍ରି ଅଛି, ତ ଏଇଠି ଆପଣ, ହଁ ସାର୍, ପ୍ରତାପ ସାର୍, ଗୋଟେ ଦିନ ଭିଜିଟ୍ କରିବାକୁ କ'ଣ 50 ଟଙ୍କା ଅଛି ବା?
ଆଜ୍ଞା ସାର୍।
ଗୋଟେ ଦିନ ଯଦି ଭିଜିଟ୍ କରୁଛନ୍ତି 50 ଟଙ୍କା ଅଛି, ଆଉ ଯଦି ଏନ୍ଜୟ କରିବେ 699 ଅଛି ଆଉ।
ଡିପେଣ୍ଡ ରେଟ୍ ଅଛି।
ଆଚ୍ଛା, ମାନେ ବୁଝିପାରିଲେ।
ପାର୍କିଂ ଏରିଆ ବି ଅଛି।
ଏଇଟା ହଁ ଦେଖାଉଥିଲି, ଏଇଟା ଆମ ପାର୍କିଂ ଏରିଆ ଅଛି। Car, bike, two wheeler, four wheeler ସବୁ ସେ ସେଟା ହଁ, ଯେଉଁ ଦେଖିଲି ସେପଟେ ସୋଲାର ପାର୍କିଂ ଅଛି।
ପାର୍କିଂ ବି ସେପଟେ।
ଆଚ୍ଛା ପ୍ରତାପ ସାର୍, କ'ଣ କହୁଥିଲେ, ମାନେ ଗୋଟେ ଦିନ ଭିଜିଟ୍ ପାଇଁ କ'ଣ କ'ଣ ଅଛି?
50 ରୁପିଜ୍ ଖାଲି ଏଣ୍ଟ୍ରି ଅଛି ସାର୍, ସବୁ ଅଲ୍ ଏଣ୍ଟ୍ରି ଆପଣ ବୁଲିପାରିବେ। ଦେଖିପାରିବେ।
ଆଚ୍ଛା, ଆଉ ଗୋଟେ ଦିନ ଯିବେ 699 ତ ଅଛି ଯେଉଁଟା ଆଉ।
699 ଅଛି।
ଆଚ୍ଛା ହଉ, ତ ଆମେ ଏବେ ରେଷ୍ଟୁରାଣ୍ଟ ଯାଉଛୁ। ତ ସେପଟେ ଏଣ୍ଟ୍ରିଟା, ଆମେ ଏପଟେ ମୁଁ ସର୍ଟକଟ୍ ମାରୁଛୁ। ଆଉ ଏଇଟା ଆପଣମାନଙ୍କ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଏଣ୍ଟ୍ରି ସେପଟେ। ଆମର ରେଷ୍ଟୁରାଣ୍ଟ ଅଛି, ଏଇଟା ବ୍ୟାଙ୍କେଟ୍ ହଲ୍ ବି ଅଛି, ଏଇଟା ବି ଅଛି। ଏଠି ବି ଆପଣ ମିଟିଂ ଫିଟିଂ କରିପାରିବେ। ତ ରେଷ୍ଟୁରାଣ୍ଟ ସେପଟଟା ଅଛି ନା, ଚାଲନ୍ତୁ।
ସାର୍, ବାଙ୍କେଟ୍ର ରେଟ୍ ହେଉଛି 10,000।
10,000 ଗୋଟେ ଦିନ ଯଦି ବୁକ୍ କରିବେ ପୁରା। ଆଚ୍ଛା, ଭଲ ଅଛି। 10,000 ଆପଣ ଦେଖିପାରୁଥିବେ। ଏଠି ସ୍କ୍ରିନ୍ ଫ୍ରିନ୍ ଲାଗିଛି। ଆପଣ ପ୍ରୋଜେକ୍ଟର ଆପଣ ମିଳିବ, ଯିବି ନା ଧରନ୍ତୁ କି ଚାହିଁଲା ପ୍ରୋଜେକ୍ଟର ଦରକାର, ତା ମିଳିଯିବ ଆପଣଙ୍କୁ, ପ୍ରୋଜେକ୍ଟର ଫ୍ରୋଜେକ୍ଟର ସବୁ ମିଳିଯିବ। ତ ଏଇଟା ଆମର ରେଷ୍ଟୁରାଣ୍ଟ ଅଛି। ଓ ଭାଇ, ଆଚ୍ଛା ପ୍ରତାପ ସାର୍, ରେଷ୍ଟୁରାଣ୍ଟରେ ସବୁଦିନ ଭେଜ୍ ନନ୍ ଭେଜ୍ ସବୁ ଅଛି? ଆଉ କ'ଣ କ'ଣ?
Veg, non veg, south Indian.
Tandoori, ଚାଇନିଜ୍।
tandoori sir ହେଇପାରିବ।
ସବୁ ଅଛି।
ଇଣ୍ଡିଆନ୍, ତନ୍ଦୁରୀ।
ଆଚ୍ଛା, ରେଷ୍ଟୁରାଣ୍ଟ ଓପନିଂ ଟାଇମ୍?
ପୁଣି ସାର୍ 9 ବଜେ।
9ଟାରୁ ରାତି 10ଟା।
ରାତି 11।
ଆଚ୍ଛା।
ନମସ୍କାର।
ତ ମୁଁ ଏତିକି ଆଜି ଭିଡ଼ିଓ ଏଣ୍ଡିଙ୍ଗ କରିବି। ତ ମୁଁ ଆପଣଙ୍କୁ କହିବି, ଥରେ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିବେ ଆର ଏନ୍ଜୟମେଣ୍ଟଟା କ'ଣ। SN sorry Satyanarayan Water Park and Eco ରିସୋର୍ଟର ଏନ୍ଜୟମେଣ୍ଟଟା କ'ଣ ଜାଣିବେ। ଆଉ ଆପଣ ଥରେ ହିଁ ଭିଜିଟ୍ କରନ୍ତୁ। ଯଦି ପଇସା ପତ୍ର ଅସୁବିଧା ହେଉଛି, ସିଧା ମୁହଁରେ ଖୋଲି କହୁଛି, ଡାଇରେକ୍ଟ କହୁଛି, 50 ଟଙ୍କା ଦିଅନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଥରେ ବୁଲିକି ଗଲେ ନେକ୍ସଟ ଟାଇମ୍ ଆସିବାକୁ ସିଓର ଇଚ୍ଛା ହେବ, ସିଓର ଇଚ୍ଛା ହେବ। ମୁଁ ଆପଣଙ୍କୁ ଭଲ ଭଲ ଭ୍ଲଗ୍ରେ ଭଲ ଭଲ ଏରିଆ ଦେଖାଉଛି। ତ ଆପଣ ଆସନ୍ତୁ, ପିକନିକ୍ ବି କରିପାରିବେ, ସବୁ କରିପାରିବେ। ପ୍ରତାପ ସାର୍ କହିଲା ଭଳିଆ ଆପଣ ଖାଲି ପଳେଇ ଆସନ୍ତୁ ପିକନିକ୍ କରିବାକୁ, ସେ ସାର୍ ସବୁ ପ୍ରୋଭାଇଡ଼ କରିଦେବେ ଆପଣଙ୍କୁ। ଯାହା ଇଚ୍ଛା ଅଛି ଖାଇବା ପାଇଁ ଆପଣଙ୍କୁ ସେ ପ୍ରୋଭାଇଡ଼ କରିଦେବେ। ଆଉ 699ରେ ମୁଁ ଅଫର୍ଟା ଆଉଥରେ କହୁଛି, 699ରେ ୱାଟର ପାର୍କ ସହିତ ବ୍ରେକଫାଷ୍ଟ, ଲଞ୍ଚ, ଦେନ୍ ଆପଣଙ୍କୁ ମିଳିଯିବ ବୋଟିଂର ଫ୍ୟାସିଲିଟି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଜାନୁଆରୀ 15 ଏଇ 699 ଅଫର୍ଟା ସରିଯିବ। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ୱେବସାଇଟ୍ଟା ଲାଷ୍ଟରେ, ଭିଡ଼ିଓ ଜଷ୍ଟ ଲାଷ୍ଟରେ ଅଛି, ଆପଣ କେମିତି ବୁକିଂ କରିବେ।
ଯଦି ବି ଆପଣ ଆସୁଛନ୍ତି, ଏଠି ବାହାରେ ବି କାଉଣ୍ଟର ଅଛି, ଆପଣ ବୁକ୍ କରିପାରିବେ। ଯଦି ପ୍ରି ବୁକିଂ କରିବାକୁ ଚାହୁଁଛନ୍ତି, ରୁମ୍ ଫୁମ୍ ହଉ କି ଆପଣ ବ୍ୟାଙ୍କେଟ୍ ହଲ୍ ହଉ କି ମ୍ୟାରେଜ୍ ପାର୍ଟି ହଉ, ବାର୍ଥଡ଼େ ପାର୍ଟି ହଉ କି କିଛି ଅଫିସିଆଲି ମିଟିଂ ଫିଟିଂ ଇଭେଣ୍ଟ ଅଛି, ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲାଷ୍ଟରେ ୱେବସାଇଟ୍ଟା ଦେଉଛି, ସେଇଥିରେ ଆପଣ ବୁକ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଦେଖିଦିଅନ୍ତୁ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଆଉଥରେ କହୁଛି, ଆପଣମାନେ ଭିଜିଟ୍ କରନ୍ତୁ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ।